ଯାଜପୁର ଜିଲ୍ଲା କୋରେଇ ବ୍ଲକ ନୂଆଗାଁ ସ୍ଥିତ ପୌରାଣିକ ପୀଠ ବ୍ରାହ୍ମଣୀ ଦେବୀ ଗୁମ୍ଫାରେ ସ୍ୱେଚ୍ଛାସେବୀମାନେ ଏକାଠି ହୋଇ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ଗୁମ୍ଫା ପରିସରକୁ ସଫାସୁତୁରା କରିବା ସହ ଏଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ସାମିଲ ହୋଇ ଏହାର ଐତିହ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାକୁ ସ୍ୱେଚ୍ଛାସେବୀମାନେ ଦାବି ଜଣାଇଛନ୍ତି।
ହଁ ଭାଇ, ଟିକେ ନାଁଟା କହିବେ?
ବାବୁଲାଲ ଗୁରୁ।
ଭାଇ, ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ହେଲା, ଯେଉଁ ଗୁମ୍ଫା ନିକଟରେ, କ'ଣ କହିବେ? ଗୁମ୍ଫା କ'ଣ କରିବା ଦରକାର, କ'ଣ କହିବେ?
ନା, ସଫେଇ କାର୍ଯ୍ୟକ୍ରମ ଯେଉଁମାନେ ଆଜି ଭାଗ ନେଲେ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସେମାନେ ଏଇ ଯେଉଁ ଗୁମ୍ଫାର ବିଷୟରେ ଚିନ୍ତା ବି କରିଛନ୍ତି, ତାଙ୍କୁ ବି ସେଥିପାଇଁ ବହୁତ ଧନ୍ୟବାଦ। ଯେ ଏଟାର ଡେଭଲପମେଣ୍ଟ ଦରକାର। ଡେଭଲପମେଣ୍ଟ ଏଇଟା ହେଉଛି ଗୋଟେ ବର୍ତ୍ତମାନ କଳିଙ୍ଗନଗର ଅଞ୍ଚଳର ଗୋଟେ ମୁଖ୍ୟ ସ୍ଥଳ। ବର୍ତ୍ତମାନ ଏଇଟା ଗୋଟେ ଜଙ୍କସନ୍ ପାଖରେ ଅଛି, ଛକ ପାଖରେ, ମିଲିଟାରୀ ଛକରୁ ଫାୟାର ଷ୍ଟେସନ ଛକ ଏଇ ପାଖରେ ଏକଦମ ଅବସ୍ଥିତ। ଏଠି ଲାଇଟ୍ର ନାହିଁ, ଲାଇଟ୍ ନାହିଁ, ପାଣିର ନାହିଁ, ଘର ନାହିଁ। ଯେ ଏଠିକା ବାବାଙ୍କର ଯେଉଁ ବାବା ରହୁଥିଲେ, ସେ ଚାଲିଗଲା ପରେ ସେ ଘର ମଧ୍ୟ ତାଙ୍କ ଭାଙ୍ଗି ଯାଇଛି। ତେଣୁ ଏଠି ବାବାଜୀ ବି ରହୁନାହାନ୍ତି। ଯେଉଁ ଇଏ ଜୈନ ଗୁମ୍ଫା, ଇଏ ତ ବର୍ତ୍ତମାନ ଆଉ ଜୈନ ଗୁମ୍ଫା ନାହିଁ, ଇଏ ଅଲେଖ ଧର୍ମ, ଅଲେଖ ମହିମାଙ୍କ ଶୂନ୍ୟ ମନ୍ଦିର ଅଛି। ତେଣୁ ୟାର ମାନେ ଡେଭଲପମେଣ୍ଟଟା ଏବଂ ପାଖରେ ହନୁମାନ ମନ୍ଦିର ବି ଅଛି। ତେଣୁ ଇଏ ଅଞ୍ଚଳର ଗୋଟେ ଡେଭଲପମେଣ୍ଟ ନିହାତି ଦରକାର।
ସେଠି ଆପଣ କ'ଣ ଦାବି କରିବେ?
ଆମେ ଦାବି କରୁଛୁ ଯେ ଯେଉଁ ଘର ଭାଙ୍ଗି ଯାଇଛି, 3 ବଖରା ଘର କରିଦିଆଯାଉ ଏବଂ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଲଗେଇ ଇଲେକ୍ଟ୍ରିଫିକେସନ୍ କରାଯାଉ ଏବଂ ପାଣିର ସୁବିଧା ପ୍ରଥମ ଅବସ୍ଥା। ତାପରେ ଅନ୍ୟାନ୍ୟ ଅବସ୍ଥା ଅଛି। ଯେଉଁ ପାଖରେ ଯେଉଁ ଖାଲ ଅଛି, ତାକୁ କେମିତି ଜଳାଶୟରେ ପରିଣତ କରାଯିବ ଏବଂ କେମିତି ଆକର୍ଷଣୀୟ ସ୍ଥାନ କରାଯାଇପାରିବ, ତେଣୁ ବୃକ୍ଷ ଲଗାଯାଇପାରିବ ଏବଂ ବସିବା ପାଇଁ ଚେୟାର ପକାଯାଇପାରିବ। ଯେତେ ଆକର୍ଷଣୀୟ କଲେ ମଧ୍ୟ ଇଏ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇପାରିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।